ଏବେ ଚୀନ ନୁହେଁ, ଭାରତ ଭରସାରେ ବିଶ୍ୱସ୍ତରୀୟ ରିଟେଲ୍ କମ୍ପାନୀ ୱାଲମାର୍ଟ। ବିଶ୍ୱର ଅଗ୍ରଣୀ ରିଟେଲ୍ କମ୍ପାନୀ ୱାଲମାର୍ଟ ଆଉ ଚୀନ ଉପରେ ଅତ୍ୟଧିକ ନିର୍ଭରଶୀଳ ନୁହେଁ। ତେଣୁ ଆମେରିକାକୁ ଜିନିଷ ମଗାଇବାରେ ଭାରତ ଉପରେ ଭରସା ପ୍ରକଟ କରିଛି ୱାଲମାର୍ଟ। କମ୍ପାନୀ ଭାରତରୁ ଖେଳଣା, ଇଲେକ୍ଟ୍ରୋନିକ୍ସ ଜିନିଷ, ସାଇକେଲ, ଔଷଧ, ପ୍ୟାକେଟ୍ ଖାଦ୍ୟ, ଶୁଖିଲା ଶସ୍ୟ ଓ ପାସ୍ତା ମଗାଉଛି। 2018 ବେଳକୁ ୱାଲମାର୍ଟ ଆମେରିକାକୁ ନେଉଥିବା ଜିନିଷରେ ଭାରତର ଭାଗ ମାତ୍ର 2% ଥିଲା। ଏବେ ସେହି ହାର 25% ପାଖାପାଖି ବୃଦ୍ଧି ପାଇଛି। ସେହି ସମୟରେ ମୋଟ ସାମଗ୍ରୀରେ ଚୀନର ଭାଗ 80%ରୁ ହ୍ରାସ ପାଇ 60%ରେ ପହଞ୍ଚିଛି। ଚୀନର ଯେଉଁ କ୍ଷତି ହୋଇଛି, ସେଥିରେ ସିଧାସଳଖ ଭାରତର ଲାଭ ହୋଇଛି। ତଥାପି ୱାଲମାର୍ଟର ଆମଦାନୀ ଲାଗି ଚୀନ ସବୁଠୁ ବଡ଼ ବଜାର ହୋଇ ରହିଛି। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଲଢ଼େଇ ଆରମ୍ଭ ହେବା ପରେ ବହୁ ଆମେରିକା ସଂସ୍ଥା ଚୀନ ବଦଳରେ ଭାରତ, ଥାଇଲାଣ୍ଡ ଓ ଭିଏତନାମରୁ ଅଧିକ ଜିନିଷ ମଗାଉଛନ୍ତି। 2027 ସୁଦ୍ଧା ଭାରତରୁ 1000 କୋଟି ଡଲାରର ଜିନିଷ କିଣିବାକୁ ୱାଲମାର୍ଟ ଘୋଷଣା କରିଛି। ଏବେ କମ୍ପାନୀ ଭାରତରୁ ବର୍ଷକୁ 300 କୋଟି ଡଲାରର ଜିନିଷ ମଗାଉଛି। ତେଣୁ 2027 ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ ହାସଲ ହୋଇଯିବ ବୋଲି ୱାଲମାର୍ଟର କାର୍ଯ୍ୟନିର୍ବାହୀ ଉପସଭାପତି ଆଣ୍ଡ୍ରିଆ ଅଲବ୍ରାଇଟ୍ କହିଛନ୍ତି।